ଶୁଭ ସକାଳ, ନମସ୍କାର। ଆଜି ଅକ୍ଟୋବର ମାସ 24 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ନୂଆ କରି ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମା କାଳୀଙ୍କ ଆରାଧନା ସହିତ ମନ୍ତ୍ର ପାଠରେ କମ୍ପିବ ପୀଠ। କାଳୀପୂଜା ପାଇଁ ଉତ୍ସବ ମୁଖର ପୁରଠୁ ପଲ୍ଲୀ। ଭୁବନେଶ୍ୱର ସତ୍ୟକାଳୀଙ୍କ ପୀଠରେ କାଳୀପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରମ୍ପରା ଅନୁସାରେ ମାଙ୍କର ପୂଜା ରୀତିନୀତି ସମ୍ପନ୍ନ ହେବ। ଆଜି ଦିନ 12ଟା ପରେ ମାଙ୍କର ଗୁପ୍ତ ରୀତିନୀତି ଅନୁଷ୍ଠିତ ହେବ। କୋଭିଡ କଟକଣା କୋହଳ ହେବା ପରେ ଭକ୍ତଙ୍କ ଦର୍ଶନରେ କଟକଣା କୋହଳ କରିଛି ପ୍ରଶାସନ। ଚଳିତ ବର୍ଷ ମାଙ୍କ ପୀଠକୁ ଆସି ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପାଇବେ ଭକ୍ତ। କାଳୀପୂଜା ଗତ 2 ବର୍ଷ ଧରି ଫିକା ପଡ଼ିଥିବା ବେଳେ ଏବର୍ଷ ସହରରେ ଶ୍ୟାମାକାଳୀ, ଶ୍ମଶାନକାଳୀ ବିରାଟ ମୂର୍ତ୍ତି, ଆକର୍ଷଣୀୟ ତୋରଣ ଓ ସାଜସଜ୍ଜା ସହ ମୀନାବଜାର, ଅପେରାର ହେବେ ଦର୍ଶକ। ଆସନ୍ତାକାଲି କେତୁଗ୍ରସ୍ତ ସୂର୍ଯ୍ୟପରାଗ ସଂଗଠିତ ହେବ। ଶ୍ରୀମନ୍ଦିରରେ ସୂର୍ଯ୍ୟପରାଗ ପାଇଁ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଏନେଇ ପ୍ରଶାସନିକ ବୈଠକରେ ନିଷ୍ପତ୍ତି ସରିଛି। ଆଜି ରାତି 12ଟା 10ରୁ ଦ୍ୱାରପିଟା ହୋଇ 4ଟା 55ରେ ଭୋଗ ମଣ୍ଡପ ଶେଷ ହେବ। ନୀତି ସରିବା ପରେ ଗ୍ରହଣ ନୀତି ହୋଇ ଦର୍ଶନ କରିବେ ଶ୍ରଦ୍ଧାଳୁ। ସେପଟେ ସଅଳ ତଥା ଗ୍ରହଣ ପୂର୍ବରୁ ଅବଢ଼ା ବାହାରୁଥିବାରୁ ଶାସ୍ତ୍ର ସମ୍ମତ ନୁହେଁ ବୋଲି ଜ୍ୟୋତିଷବିତ୍ମାନେ ମତ ଦେଇଛନ୍ତି। କେନ୍ଦୁଝର ସଦର ରେଞ୍ଜର ବଡ଼ପଶି ମହାକୁଡ଼ ସାହିକୁ ଧସେଇ ପଶିଲେ 12 ଟିକିଆ ବଣୁଆ ହାତୀପଲ। ଧାନ, ପନିପରିବା ଫସଲ ଖାଇବା ସହ ପାଦରେ ଦଡ଼ି ଚକଟି ନଷ୍ଟ କରିଛନ୍ତି। ହାତୀଙ୍କ ଉପଦ୍ରବରେ ଗାଁ ଲୋକେ ଆତଙ୍କିତ। ବନ ବିଭାଗ ହାତୀ ଘୋଡ଼ାଇବା ସ୍କ୍ୱାଡ୍ ସହ ପୋଲିସ ବିଭାଗ ପକ୍ଷରୁ ହାତୀ ଉପରେ ନଜର ରଖାଯାଉଛି। ଏହି 12 ଟିକିଆ ବଣୁଆ ହାତୀ ପଲରେ ଅଛନ୍ତି ଚାରିଟି ଦନ୍ତା, ମାଇ ହାତୀ ଏବଂ ଦୁଇଟି ଛୁଆ ରହିଛନ୍ତି। ହାତୀ ପଲ କିଛି ଫସଲ ଖାଇବା ସହ ପାଦରେ ଦଡ଼ି ଚକଟି ନଷ୍ଟ କରିବା ଲୋକେ ଅଭିଯୋଗ କରିଛନ୍ତି। ଏହି ହାତୀ ପଲ ବଡ଼ପଶି ଗାଁଠାରେ ପହଞ୍ଚିବା ବେଳକୁ ସକାଳ ହୋଇଯାଇଥିବାରୁ ଏଠାରେ ରହିଯାଇଛନ୍ତି। ହାତୀକୁ ବିଲ କିମ୍ବା ଗାଁକୁ ପୁରାଇ ନ ଦେବାକୁ ଚାରିପଟେ ହଜାର ହଜାର ସଂଖ୍ୟାରେ ଲୋକ ଜମି ରହିଛନ୍ତି। କୋଣାର୍କରେ ହେବ ଜି-20 ବୈଠକ। ଆସନ୍ତା ଡିସେମ୍ବର 1 ତାରିଖରୁ 30 ନଭେମ୍ବର 2023 ବର୍ଷ ଯାଏ ଭାରତ ଜି-20 ଅଧ୍ୟକ୍ଷ ରହିବ। ଏହି ଅବଧିରେ 215ଟି ବୈଠକ ଭାରତରେ ଆୟୋଜିତ ହେବ। ବିଭିନ୍ନ ରାଜ୍ୟର ରାଜଧାନୀ, ମହାନଗର, ବଡ଼ ଓ ଛୋଟ ସହର ଓ ପ୍ରସିଦ୍ଧ ଐତିହାସିକ ସ୍ଥଳ ସହ ମୋଟ 55ଟି ସ୍ଥାନ ଏଥିପାଇଁ ଚିହ୍ନଟ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜି-20ର ପାଞ୍ଚଟି ପ୍ରମୁଖ ବୈଠକ ଭାରତର ସାଂସ୍କୃତିକ ବିଷୟବସ୍ତୁ ଆଧାରିତ ହେବ, ଯାହାଦ୍ୱାରା ଭାରତର ଐତିହାସକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନା କରାଯାଇପାରିବ। ଓଡ଼ିଶାରେ ନାହିଁ ବାତ୍ୟା ଭୟ, ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ସିତରାଙ୍ଗ। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସହ ଆଜି ଏକ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆଜି ଦୀପାବଳିରେ ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଉପକୂଳରେ ବର୍ଷାର ସାମାନ୍ୟ ଅଧିକ ପ୍ରଭାବିତ ହେବ। ରାଜ୍ୟର ସମସ୍ତ ସାମୁଦ୍ରିକ ବନ୍ଦର, ଗୋପାଳପୁର, ପାରାଦୀପ ଏବଂ ଧାମରା ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ରାଜ୍ୟରେ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ସରକାର ଦମନ ବା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ କରୁଛନ୍ତି। ଦମନ ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 50 କୋଟି ଟଙ୍କା। ମ୍ୟାଲେରିଆ ଆନୁଆଲ ପାରାସାଇଟ୍ ଇଣ୍ଡେକ୍ସ ବା ଏପିଆଇକୁ 0.05କୁ ଖସାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ହେଲେ ପ୍ରତିବର୍ଷ କଲବଲ କରୁଥିବା ଡେଙ୍ଗୁର ନିୟନ୍ତ୍ରଣ ପାଇଁ ନାହିଁ କୌଣସି ରଣନୀତି। ଅକ୍ଟୋବର 20 ତାରିଖ ସୁଦ୍ଧା ଓଡ଼ିଶାରେ 5157 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ଗଞ୍ଜାମ ଜିଲ୍ଲାରେ ଡେଙ୍ଗୁର ସ୍ଥିତି ଅତି ସଙ୍ଗୀନ। ତଥ୍ୟ ଅନୁସାରେ ଜିଲ୍ଲାରେ ବର୍ତ୍ତମାନ ଡେଙ୍ଗୁ ପଜିଟିଭ ସଂଖ୍ୟା 133ରେ ପହଞ୍ଚିଗଲାଣି। ପ୍ରାୟ 57 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଦୀପ ଉତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ ଦେଇ କହିଥିଲେ ଯେ କର୍ତ୍ତବ୍ୟର ସଞ୍ଜୀବ ସ୍ୱରୂପ ମର୍ଯ୍ୟାଦା ପୁରୁଷୋତ୍ତମ ହେଲେ ପ୍ରଭୁ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ ଦୀପ ଉତ୍ସବରେ ସାମିଲ ହେବାକୁ ମୋତେ ସୌଭାଗ୍ୟ ମିଳିଲା। ଅଯୋଧ୍ୟାର କୋଣ ଅନୁକୋଣରେ ଭଗବାନ ରାମଙ୍କୁ ଆରାଧନା କରାଯାଏ। ଶ୍ରୀରାମଙ୍କ ସଂକଳ୍ପକୁ ଅନୁସରଣ କରିବା, ଦେଶକୁ ଆହୁରି ବିକଶିତ କରିବା। ପ୍ରଭୁ ଶ୍ରୀରାମଙ୍କ ସଂକଳ୍ପ, ନୀତି, ଆଦର୍ଶ, କର୍ତ୍ତବ୍ୟବୋଧ ଆମକୁ ଉଦ୍ବୁଦ୍ଧ କରେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା କର୍ତ୍ତବ୍ୟ ଶିକ୍ଷା କରିବାକୁ ପଡ଼େ। ଆମେ ସମସ୍ତେ ନିଜ କର୍ତ୍ତବ୍ୟ ପ୍ରତି ସମର୍ପିତ ହେବା। ମୋଦି ତୀର୍ଥସ୍ଥଳ ଆମର ଆସ୍ଥାର ପ୍ରତୀକ, ଏହାର ବିକାଶ କରାଯାଉଛି। ଅରୁଣାଚଳ ପ୍ରଦେଶରେ ଭାରତୀୟ ସେନାର ଏଲ୍ଏଚ୍ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ରୁଦ୍ର ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ପାଇଲଟ ଏବଂ ତିନି ଯବାନଙ୍କର ମୃତ୍ୟୁ ଘଟିଛି, ଯାହା କାରଣ ଜାଣିବାକୁ କୋର୍ଟ ଅଫ୍ ଇନକ୍ୱାରି ହେବ। ଏହା ସହ ଭାରତୀୟ ସେନାର ବିମାନ ବାରମ୍ବାର ଦୁର୍ଘଟଣା ହେବାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବାରେ ଲାଗିଛି।
କାରଣ ଗତ 5 ବର୍ଷ ମଧ୍ୟରେ ସେନା ବିମାନ ଦୁର୍ଘଟଣାରେ ଦେଶର 50ରୁ ଅଧିକ ବୀର ଯବାନଙ୍କୁ ହରାଇ ସାରିଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ବିଦେଶରେ ବାଣ ଫୁଟାଇଲା ଭାରତ, ଆଗୁଆ ଦୀପାବଳି ଭେଟିଦେଲା ଟିମ୍ ଇଣ୍ଡିଆ। ଭାରତର ବ୍ୟାଟିଂ ବାଣରେ ଓଦା ହୋଇଗଲା ପାକିସ୍ତାନ। ଅର୍ଥାତ୍ ଦୀପାବଳି ପୂର୍ବରୁ ବିଦେଶରେ ବିଜୟ ହାସଲ କରି ଭାରତକୁ ଆଗୁଆ ଭେଟି ଦେଇଛି ଟିମ୍ ଇଣ୍ଡିଆ। ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଟି-20 ବିଶ୍ୱକପ୍ ପ୍ରଥମ ସୋପାନ ଚଢ଼ିଛି ଟିମ୍ ଇଣ୍ଡିଆ। ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯୋଡ଼ି ଭାରତର ବିଜୟ ରାସ୍ତାକୁ ସହଜ କରିଲା। ନିର୍ଦ୍ଧାରିତ ଓଭରରେ 160 ରନ୍ କରି ଭାରତ ପିନ୍ଧିଛି ବିଜୟୀ ମୁକୁଟ। କୋହଲିଙ୍କ ଚମତ୍କାର ବ୍ୟାଟିଂ ଭାରତକୁ ବିଜୟୀ କରିଛି। 53 ବଲରେ ବ୍ୟାଟ୍ସମ୍ୟାନ୍ କୋହଲି 82 ରନ୍ କରିଛନ୍ତି। ଶେଷ 3 ଓଭରକୁ 48 ରନ୍ ଥିବାବେଳେ କୋହଲିଙ୍କ ଦମଦାର ପ୍ରଦର୍ଶନ ରାସ୍ତା ସୁଗମ କରିଥିଲା। ଭିଜିଲାନ୍ସ ଜାଲରେ କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଭାରପ୍ରାପ୍ତ ଆଇଆଇସି। 1,45,800 ଟଙ୍କା ଦଶହରା ଚାନ୍ଦା ଆଦାୟ କରିବା ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଉପଖଣ୍ଡ କୋଟଗଡ଼ ଥାନା ଭାରପ୍ରାପ୍ତ ଥାନା ଆଇଆଇସି ଧୀରେନ କୁମାର ଲେଙ୍କା ଗିରଫ। ଥାନା ଅଞ୍ଚଳରୁ ଦଶହରା ଚାନ୍ଦା ବାବଦକୁ 1,45,800 ଟଙ୍କା ଆଦାୟ କରିଥିଲେ ଧୀରେନ। ଏହି ଚାନ୍ଦା ଟଙ୍କା ନେଇ ଥାନାରୁ ଛୁଟି କାଟି ସରକାରୀ ଗାଡ଼ିରେ ଗାଁକୁ ଯାଇଥିବା ବେଳେ ବାଲିଗୁଡ଼ା ବଜାର ମଝି ରାସ୍ତାରେ ପୂର୍ବରୁ ପ୍ରସ୍ତୁତ ଥିବା ଫୁଲବାଣୀ ଓ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଛି। ଲାଞ୍ଚ ଟଙ୍କା ଜବତ କରିବା ସହିତ ସରକାରୀ ବାବୁକୁ ଭିଜିଲାନ୍ସ ଟିମ୍ କାବୁ କରିଛି। ଅର୍ଚ୍ଚନା ନାଗ, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ଗଣଶିକ୍ଷା ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ଗର୍ଜିଲେ ବିଜେପି। କମିଶନରେଟ୍ ପୋଲିସ ଅଫିସ ସାମ୍ନାରେ ଗତକାଲିଠୁ ଆରମ୍ଭ କରିଛି ଆହୋରାତ୍ର ସତ୍ୟାଗ୍ରହ। ଏହି ସତ୍ୟାଗ୍ରହରେ ସାମିଲ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ, ରାଜ୍ୟ ବିଜେପି ଉପସଭାପତି ପ୍ରଭାତୀ ପରିଡ଼ା, ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ଅନେକ ଦଳୀୟ କର୍ମୀ ଏଥିରେ ସାମିଲ ହୋଇଛନ୍ତି। ଅର୍ଚ୍ଚନା ନାଗ ମାମଲାରେ ଶାସକ ଦଳର ନେତାମାନେ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ସେମାନଙ୍କୁ ତୁରନ୍ତ ପରିସରଭୁକ୍ତ କରାଯାଉ। ସେହିପରି ଧର୍ମେନ୍ଦ୍ର ସାହୁ ମାମଲାରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ କାହିଁକି ପଚରାଉଚରା କରିଲା ନାହିଁ ବୋଲି ଦଳ ପ୍ରଶ୍ନ କରିଛି। ଚଳିତ ବର୍ଷ ଦୀପାବଳିରେ ଝାରସୁଗୁଡ଼ା ବନ୍ଦବାହାଲ ଦୀନବାନ୍ଧବ କ୍ଷେତ୍ରରେ ମେଗା ଇଭେଣ୍ଟରେ ଭାଗ ନେବେ କୋଇଲା ନଗରୀ ତଥା ମହାନଦୀ କୋଇଲା ଖଣିର ଲଖନପୁର ଖଣି କ୍ଷେତ୍ର। ପ୍ରଥମ ଥର ପାଇଁ ଦୀନବାନ୍ଧବ କ୍ଷେତ୍ରରେ ଦୀପ ଉତ୍ସବ ଆରମ୍ଭ କରାଯାଉଛି। ଆଜି ସନ୍ଧ୍ୟା 5ଟା ସମୟରେ ଏକା ସାଙ୍ଗରେ 15 ମିନିଟ୍ ଭିତରେ ଜଳାଯିବା ସହିତ ଏହି ଦୀପ ଉତ୍ସବରେ ସାମିଲ ହେବେ ସାଧାରଣ ଜନତା ଓ କୋଇଲା ଖଣି କର୍ମଚାରୀ। ଚଳିତ ବର୍ଷ ଦୀପ ଉତ୍ସବରେ 51,000 ଦୀପ ଜଳାଇ ରେକର୍ଡ କରିବାକୁ ଯୋଜନା କରାଯାଇଛି। ଦୀପାବଳି ପୂର୍ବରୁ ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ଥିତି ସଙ୍ଗୀନ। ଦୀପାବଳି ସମୟରେ ସ୍ଥିତି ଆହୁରି ଖରାପ ହେବାର ସମ୍ଭାବନା ଅଧିକ ରହିଛି। System of Air Quality and Weather Forecasting and Research ଅନୁସାରେ ରାଜଧାନୀରେ ଅକ୍ଟୋବର 24 ସକାଳ ସୁଦ୍ଧା ଦିଲ୍ଲୀରେ ବାୟୁ ପ୍ରଦୂଷଣ ଗୁଣବତ୍ତା ମାନ ନିମ୍ନରୁ ବହୁତ ନିମ୍ନ ସ୍ତରକୁ ଖସିବାର ପୂର୍ବାନୁମାନ କରାଯାଇଛି। ତେବେ ସଫର ମୁତାବକ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରୁ ଦିଲ୍ଲୀ ଆଡ଼କୁ ପ୍ରବାହିତ ବାୟୁ ଅକ୍ଟୋବର 24 ବେଳକୁ ଆହୁରି ସାଂଘାତିକ କରିପାରେ। ଫଳରେ ନଡ଼ା ପୋଡ଼ା ଯାଉଥିବାରୁ ଏହା ନୂଆ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ଆହୁରି ବୃଦ୍ଧି କରିବ। ଚୀନରେ ତୃତୀୟ ଥର ପାଇଁ ଆରମ୍ଭ ହେଲା ଜିନପିଙ୍ଗଙ୍କ ଯୁଗ। ତୃତୀୟ ଥର ପାଇଁ କ୍ଷମତାସୀନ କମ୍ୟୁନିଷ୍ଟ ଦଳର ନ୍ୟାସନାଲ କଂଗ୍ରେସ ଗତକାଲି ଉଦଯାପିତ ହୋଇଛି। ସର୍ଟ ସର୍କିଟରୁ ଜଳିଗଲା ଟ୍ରକ୍। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ଖିରେଇଟାଙ୍ଗିରି ସ୍ୱାଗତ ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକ୍ରେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗି ଟ୍ରକ୍ଟି ଜଳିଯାଇଛି। ଟ୍ରକ୍ଟି ଶୁଆକାଠିରୁ ଲୁହାପଥର ବୋଝେଇ କରି କଲିକତା ଅଭିମୁଖେ ଯାଉଥିଲା। ତେବେ ସେହି ସମୟରେ ଖିରେଇଟାଙ୍ଗରି ସ୍ୱାଗତ ପେଟ୍ରୋଲ ପମ୍ପ ନିକଟରେ ଗାଡ଼ି ରଖି ଚାଳକ ଚାଲାଣ କାଟିବାକୁ ଯାଇଥିଲେ। ଏତିକି ବେଳେ ଟ୍ରକ୍ରେ ସର୍ଟ ସର୍କିଟ ଘଟି ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାଗ ଅଗ୍ନିକାଣ୍ଡରେ ଜଳିଯାଇଥିଲା। ଦୀପାବଳି ପୂର୍ବରୁ ଅଘଟଣ। ଭୁବନେଶ୍ୱର ଜାଗମରାରେ ଏକ ଜିମ୍ ସେଣ୍ଟରରେ ଲାଗିଲା ଭୟାବହ ଅଗ୍ନିକାଣ୍ଡ। ବଡ଼ ଧରଣର ଅଗ୍ନିକାଣ୍ଡ। ଜିମ୍ ସେଣ୍ଟରର ମୁଖ୍ୟ ଦ୍ୱାରରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ଫଳରେ ଭିତରେ ଫସି ରହିଥିବା ବ୍ୟକ୍ତି ବାହାରି ପାରିନାହାନ୍ତି। ମିଳିଥିବା ସୂଚନା ମୁତାବକ 20ରୁ ଅଧିକ ବ୍ୟକ୍ତି ଜିମ୍ ସେଣ୍ଟର ଭିତରେ ଫସି ରହିଥିଲେ। ସେପଟେ ପୋଲିସ ଓ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଛି। ବାଣ ଫୁଟାଇବାରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଦୀପାବଳି ପୂର୍ବରୁ ସେଠାରେ କିଛି ପିଲା ଆଗୁଆ ଦୀପାବଳି ଉତ୍ସବ ମନାଉଥିଲେ, ଯାହାଦ୍ୱାରା ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟ ଜାରି ରହିଥିବା ବେଳେ ଜିମ୍ ସେଣ୍ଟରର ମାଲିକଙ୍କ ବଡ଼ ଭାଇ ଉପର ମହଲାରେ ମଧ୍ୟ ଫସି ରହିଛନ୍ତି। ଯଦିବା ସେ ସୁରକ୍ଷିତ ଅଛନ୍ତି, କିନ୍ତୁ ନିଆଁ ଲାଗିଥିବା ହେତୁ ସେ ବାହାରି ପାରିନାହାନ୍ତି।